ଇଣ୍ଡିଆ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆସିଲା ରୋମାଞ୍ଚକର ସ୍ଥିତି। ଅଜିଙ୍କ୍ୟ ରାହାଣେ କହିଲେ, ଟାର୍ଗେଟ 400 ରନ୍ ଦେଲେ ବି ଆମେ ଲଢ଼ିବୁ। 121 ବର୍ଷର ରେକର୍ଡ ଭାଙ୍ଗିବା। ଅଷ୍ଟ୍ରେଲିଆକୁ ପରାଜୟ ସହିତ ଏଇଠୁ ଯିବା। ଭାରତ ଅଷ୍ଟ୍ରେଲିଆ ପ୍ରଥମ ଇନିଂସ ଲଢ଼େଇରେ କଙ୍ଗାରୁ ଦଳ ଆଗୁଆ ରହିଲେ। ପ୍ରଥମ ଇନିଂସରେ 469 କରିକି ଅଲଆଉଟ୍ ହେଲେ କଙ୍ଗାରୁ ଦଳ। ତ ଇଣ୍ଡିଆ ସେହିଭଳିଆ 296 ରନରେ ଅଲଆଉଟ୍। ତ ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 123ରେ 4 ୱିକେଟ୍ ଖେଳୁଛି। ତ କଙ୍ଗାରୁ ଦଳ 296 ଉପରେ ଆଗୁଆ ରହିଲାଣି ଇଣ୍ଡିଆ ଠାରୁ। 2 ଦିନ ଖେଳ ବାକି ଅଛି। ଅଷ୍ଟ୍ରେଲିଆ 200 ନହେଲେ 250 ଭିତରେ ଯଦି ଅଲଆଉଟ୍ ହୁଏ, ତାହେଲେ ଇଣ୍ଡିଆର କିଛି ମୌକା ହେବ ଜିତିବା ପାଇଁ। ତ ପ୍ରଥମ ଇନିଂସରେ ଇଣ୍ଡିଆର ସଙ୍କଟମୋଚକ ସାଜିଲେ ଅଜିଙ୍କ୍ୟ ରାହାଣେ। 89 ରନ୍ କରିଲେ 129 ବଲରେ, 11 ଚୌକା, ଗୋଟେ ଛକା। ଆଙ୍ଗୁଳିରେ ଆଘାତ ଲାଗି ଚାଲିଥାଏ, ସେହି ଆଙ୍ଗୁଳିରେ ରାହାଣେ ଖେଳି ଚାଲିଥାନ୍ତି। ଇଣ୍ଡିଆକୁ ନହେଲେ ଫଲୋଅନ୍ର ରିସ୍କ ରହିଯାଇଥାନ୍ତା। ଅଜିଙ୍କ୍ୟ ରାହାଣେ ଏଡ଼ାଇ ଦେଲେ ଫଲୋଅନ୍ର ରିସ୍କ। ତୃତୀୟ ଦିନ ଖେଳ ପରେ ଅଜିଙ୍କ୍ୟ ରାହାଣେ କହିଲେ ଯେ 400 ଯଦି ଟାର୍ଗେଟ ହୁଏ, ହେଲେ ବି ଆମେ ଲଢ଼ିବୁ। ଲଣ୍ଡନ ଓଭାଲରେ ଆଜି ଯାଏଁ ଗୋଟେ ବଡ଼ ଜିନିଷ ହୋଇପାରିନି। ଦର୍ଶକ ବନ୍ଧୁମାନେ, ମୁଁ କହି ରଖିବାକୁ ଚାହୁଁଛି, 263 ଉପରେ ରନ୍ କେବେ ବି ଚେସ୍ ହୋଇନି ଏହି ପିଚ୍ ଲଣ୍ଡନ ଓଭାଲରେ। ତ 1902 ମସିହାରେ ଯେତେବେଳେ ଇଂଲଣ୍ଡ ଚେସ୍ କରିନେଇଥିଲା ଅଷ୍ଟ୍ରେଲିଆ ବିପକ୍ଷରେ, ତ ସେଇଦିନ ରେକର୍ଡ଼ ସୃଷ୍ଟି ହୋଇଥିଲା। ତ ଇଂଲଣ୍ଡ ହରାଇ ଦେଇଥିଲା ଅଷ୍ଟ୍ରେଲିଆକୁ 263 ରନ୍ ଚେସ୍ କରିକି। କିନ୍ତୁ ତା ପରଠାରୁ ଆଜି ଯାଏଁ କେବେ ବି ଏତିକି ରନ୍ ଚେସ୍ ହୋଇନି। ତ ଦର୍ଶକ ବନ୍ଧୁମାନେ, 263 ଉପରେ ଏବେ ତ ହୋଇଗଲାଣି ଲିଡ୍। ତ ଅଷ୍ଟ୍ରେଲିଆ 296 ଉପରେ ଲିଡ୍ ନେଇଗଲାଣି ଇଣ୍ଡିଆ ଠାରୁ। ତ ଦେଖାଯାଉ କ'ଣ ହେଉଛି। ଯଦି ଭାରତକୁ ଜିତିବାକୁ ହେବ, ତାହେଲେ ଇତିହାସ ବି ରଚିବାକୁ ହେବ ଆଉ ଟାର୍ଗେଟ୍ ବି ଚେସ୍ କରିବାକୁ ହେବ। ଯଦି ଦ୍ୱିତୀୟ ଇନିଂସରେ ବିରାଟ କୋହଲି, ପୂଜାରା, ଶୁଭମନ ଗିଲ୍, ରୋହିତ ଶର୍ମା ସାଥ ଦେବେ ଅଜିଙ୍କ୍ୟ ରାହାଣେର, ତାହେଲେ ଟିକେ ସମ୍ଭାବନା ଲାଗୁଛି। ଆଉ ସେଇଭଳି ଯଦି ଇଣ୍ଡିଆ ନ ଜିତେ, ତାହେଲେ ବହୁତ ଦର୍ଶକମାନଙ୍କ ମନ ଭାଙ୍ଗିଯିବ। କାରଣ ଦୀର୍ଘ 2 ବର୍ଷ ହେଲାଣି ଇଣ୍ଡିଆ ଲଢ଼ି ଲଢ଼ି ଏଇଠି ପହଞ୍ଚିଛି। ତ ଗତଥର ତ ଇଣ୍ଡିଆ WTC ଫାଇନାଲରେ ହାରିଥିଲା ନ୍ୟୁଜିଲାଣ୍ଡ ଠାରୁ। ଏଇଥର ଅଛି ସୁବର୍ଣ୍ଣ ମୌକା, କର ବା ହାର। ତ କ'ଣ ଲାଗୁଛି, ରେକର୍ଡ଼ ଭାଙ୍ଗିବ ନା ଇଣ୍ଡିଆ ଦର୍ଶକମାନଙ୍କ ମନ ଭାଙ୍ଗିବ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।